କୁମ୍ଭାରୀ ଲକ୍ଷ୍ମୀନଗର ପଡ଼ାରେ ମା ଗଜଲକ୍ଷ୍ମୀଙ୍କର ପୂଜା ଆଉ କଲଶ ଯାତ୍ରା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ବରଗଡ଼ ଜିଲ୍ଲା ବରପାଲି ବ୍ଲକର କୁମ୍ଭାରୀ ଲକ୍ଷ୍ମୀନଗର ପଡ଼ାରେ ମା ଗଜଲକ୍ଷ୍ମୀ ପୂଜା ମହୋତ୍ସବ କାଲି ତାର କଲଶ ଯାତ୍ରା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସଂଗ୍ରାମୀ ନେତା ଗୋବର୍ଦ୍ଧନ ଭୁଏ, ଆଦିବାସୀ ମୋର୍ଚ୍ଚା ଜିଲ୍ଲା ସଭାପତି ତ୍ରିଲୋଚନ ଭୁଏ, ଜୋନ୍ ନମ୍ବର 3ର ଜିଲ୍ଲା ପରିଷଦ ସଭ୍ୟା ସଂଯୁକ୍ତା ସାହୁ, କୁମ୍ଭାରୀ ଗାଁର ରବି କରନ୍ତି, ରମେଶ ମାଝୀ, କମିଟିର ସଭାପତି ରାଜୁ ସାହୁ, ସମ୍ପାଦକ ସୁନୀଲ ଭୋଇ, ଯଜ୍ଞକର୍ତ୍ତା ପ୍ରତାପ ସାହୁ, ତାଙ୍କର ଧର୍ମପତ୍ନୀ ସରସ୍ୱତୀ ସାହୁ, ସଭାମଞ୍ଚ ପରିଚାଳନା ସେବାନନ୍ଦ ନାୟକ, କମଲ ପ୍ରଧାନ, ବସନ୍ତ ସାହୁ, ଡମରୁଧର ନାୟକ, ପ୍ରଦୀପ ପ୍ରଧାନ, ଲୁକେଶ ସାହୁ, ରାକେଶ, ସାଜସଜ୍ଜା ରଂସ ମାଝୀ। କଲଶ ଯାତ୍ରାରେ ବହୁତ ସଂଖ୍ୟାରେ ମହିଳା ଆଉ ପୁରୁଷମାନେ ଯୋଗ ଦେଇଥିଲେ। ତ ଆସୁନ୍ ଦେଖମା କୁମ୍ଭାରୀ ଲକ୍ଷ୍ମୀନଗର ପଡ଼ାରେ ମା ଗଜଲକ୍ଷ୍ମୀ ପୂଜାର କଲଶ ଯାତ୍ରା।
ଆଜ୍ଞା, ଏଇଟା ବରପାଲି ମାଡ଼ିବ। ଏଇଟା ଏଇ କଲଶ ଯାତ୍ରା ଗୋଟେ କଲା କାଣା? ଏ ରବି। କାଁ?